ମୂଳେ ଆମେ ଆଜି ସାଙ୍ଗ ହେଇ ଶୋଇ ପଡ଼ିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା। ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏଇ ତୁ ଗାର ଡେଇବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବ।
ତେବେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରି। ଦେଖ, ସାକ୍ଷୀମାନେ ତମ ଏଗେନଷ୍ଟରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କଣ କହିଲ? ଦେଖ, ମୁଁ ଏକା ଏକା ଚାଲିଯିବି।
କାଙ୍ଗେଇ, କୁଆଡ଼େ ଗଲୁ? ଶୀଘ୍ର ଗ୍ଲାସ ପାଣି ନେଇକି ଆସବେ। ଧନ୍ୟ ଧନ୍ୟ ତ ବଂଶରାତି 14 ପୁରୁଷ। ଖଡ଼ିରତ୍ନ ପାଖରେ ଖଡ଼ି ପାଞ୍ଜି ପକେଇ ବାପା ମା ନାଁ ଦେଇଥିଲେ କାଙ୍ଗାଳି। ରେ ଶଳା କାଙ୍ଗାଳି, କୁଆଡ଼େ ଗଲୁ? ଶୀଘ୍ର ଆସବେ।
ଆସୁଛି, ଆସୁଛି, ଆସୁଛି ସାନବାବୁ, ଆସୁଛି, ଆସୁଛି। ସାନବାବୁ, ସାନବାବୁ, ସକାଳୁ ସକାଳୁ ଆରମ୍ଭ କରିଦେଲି।
ସକାଳ ହେଇଗଲା, ଯା ଶଳା। ଏ କାଙ୍ଗାଳି, ଏ ତୁ କେବେ କାହାକୁ ପ୍ରେମ କରିଛୁ?
କଣ ହେଲା? ଏ ହସୁଛୁ କାହିଁକି? ନାଇଁ, ତୁ ହସୁଛୁ କାହିଁକି? ହସୁଛୁ କାହିଁକି?
ଏ କାଙ୍ଗାଳି ଭାଇ,
ହଁ।
ମୁଁ ତମର ଗୋଟେ ଜିନିଷ ଦେଖିଦେଇଛି।
ଜିନିଷ ନା ଲୋକ? ନା ନା, ଏଇଟା କହିବି, ଏଇଟା କହିବି। ତୁମର କୋଉ ଜିନିଷ ଦେଖିଲୁ? ନା, ତୁମର କୋଉ ଜିନିଷ ଦେଖିଲୁ?
ସେ କଥା ଛାଡ଼, ତମେ ଆଗ କହିଲ, ମୋ କଥା ତମେ କଣ ବୁଝିଲ?
ଏ ତୁ ଆଗ କହ, ତୁ ମୋର କୋଉ ଜିନିଷକୁ ଦେଖିଲୁ? ବୁଝିଲୁ, ଏଇ ବଙ୍ଗଳାର ମୁଁ ହେଲି କେୟାରଟେକର, ମାନେ ଏକ ପ୍ରକାର ସରକାରୀ ଚାକିରିଆ।
ମୁଁ ବି ୱାଚମ୍ୟାନ ନହେଲେ ସିକ୍ୟୁରିଟି ଗାର୍ଡ ହେବି ମ।
ହଁ ଯେ, ସେ ୱାଚମ୍ୟାନ ଆଉ ସିକ୍ୟୁରିଟି ଗାର୍ଡ ପାଇଁ ମଧ୍ୟ ସାଇଜ ଦରକାର। ତୋର ସେ ସାଇଜ ଅଛି? ମୁଁ ବା ଥରେ ଥରେ ଟେଷ୍ଟ କରି ମୁଁ ତୋତେ ରିଜେକ୍ଟ କରୁଛି।
ହେଇଟି କାଙ୍ଗାଳି ଭାଇ, ତମେ ବୋଧେ ଜାଣିନ, ୟା ଭିତରେ ନା ମୋ ସାଇଜକୁ ସବୁ ଠିକ ଠାକ କରିସାରିଛି।
କଣ?
ଆଉ ଆଜି ତମ ପାଖରେ ରହିକି ମୁଁ ମୋର ଟେଷ୍ଟ ଦେବି କଣ?
ଟେଷ୍ଟ ନା ମୁଁ? ନା ନା, ଏଇଟା କହିବି, ଏଇଟା ବୁଝିଲୁ, ଏଇ ବଙ୍ଗଳାର ମାଲିକ ମାନେ ମୋ ଧର୍ମ ଭାଇ, ସେ ଜାଗା ଆଜି ଆସି ପହଞ୍ଚିବ ଏଠି। ତୁ ଯଦି ଏଠି ରେଷ୍ଟ ନେବୁ, ତାହେଲେ ତୋର ତଳର ଉପରର ପୁରା ଟେଷ୍ଟ ନେଇଯିବ। ତାପରେ ତୋର ଅବସ୍ଥା କଣ ହବ ତୁ ଜାଣିପାରୁଛୁ।
ଆଉ ସିଏ ଯଦି ମୋର ଟେଷ୍ଟ ନ ନେବେ, ମୁଁ ଚାକିରି ପାଇବି କେମିତି? ଖଟିବି କେମିତି କହିବ?
କାହିଁ, ମୁଁ ତୋ ସାଇଜର ଟେଷ୍ଟ ନେଲେ ଚଳିବନି?